ହରେ କୃଷ୍ଣା। ମୁଁ ଆପଣଙ୍କୁ ଏ ଭିଡ଼ିଓ ଯେଉଁ ବନାଉଛି, ଭିଡ଼ିଓର ଟପିକ୍ରେ ଆପଣ ଜାଣିପାରୁଥିବେ ଆଜି କ'ଣ କେଉଁ ବିଷୟରେ ଚର୍ଚ୍ଚା କରିବାକୁ ଚାହୁଁଛି। ଆଉ ପିଆଜ ରସୁଣ ଯେଉଁ ଅଛନ୍ତି, ପିଆଜ ଅଛି ଆଉ ଲସୁଣ ଅଛି ସେ କହୁଛନ୍ତି। ଆଉ ଇଏ ପିଆଜ ରସୁଣ ବାସ୍ତବିକ ଗାଈ ମାଂସ, ଗାଈ ହାଡ଼ ସହିତ ତୁଳନା କରାଯାଏ। କୋଇ ପୁରାଣରେ ସାଧୁ ଲୋକ କୁହନ୍ତି, ଇଏ ବର୍ଣ୍ଣନା ଅଛି ଆଗେ କାଳରେ, ପୂର୍ବ କାଳରେ ସବୁ ଯେଉଁ ଯଜ୍ଞ ଦ୍ୱାରା ସିଦ୍ଧି ପ୍ରାପ୍ତି ହେଉଥିଲା, ମାନେ ଯଜ୍ଞ ଦ୍ୱାରା ସବୁ ଘି ଆହୁତି ଦେଇକି ଯେମିତି ଯଜ୍ଞ କରନ୍ତି, ଅଲଗା ଅଲଗା ସବୁ ଯଜ୍ଞ, ଗୋମଧ୍ୟ ଯଜ୍ଞ ହେଉଥାଏ, ଅଶ୍ୱମେଧ ଯଜ୍ଞ ହେଉଛି, ପଶୁବଧ କରିକି ଯେଉଁ ଯଜ୍ଞ ହବନରେ କରାଯାଏ। ଆଉ ସେ ସଂସ୍କୃତ ବିସ୍ତୃତ ମାନେ ଅଛି, ବର୍ଣ୍ଣନା ଅଛି, ବେଦରେ ବର୍ଣ୍ଣନା ଅଛି। କିନ୍ତୁ କଳିଯୁଗରେ କେବଳ ହରିନାମ, କଳିଯୁଗରେ ଅର କୋଇ ଯଜ୍ଞର ହେଇଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭଗବାନ ଭଗବତ ଗୀତାରେ ମଧ୍ୟ କହିଛନ୍ତି, ଯଜ୍ଞ ଅଛି ବି ଜପ ଯଜ୍ଞ, ଯେତନା ଯଜ୍ଞ ସବୁଠାରୁ ଜପ ହେଉଛି ଭଗବାନ କେ ନାମକୁ କୀର୍ତ୍ତନ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ ହରେ। ଇଏ ଅଷ୍ଟପ୍ରହର ଯଜ୍ଞ ଆମର ଯେମିତି କହନ୍ତି ଓଡ଼ିଶାରେ ଆମର ସବୁବେଳେ ଚାଲେ ଅଷ୍ଟପ୍ରହର, 24 ପ୍ରହର କୀର୍ତ୍ତନ କହନ୍ତି, ସେଇଟା ହେଉଛି ନାମ ଯଜ୍ଞ। ସେ ନାମ ଯଜ୍ଞ ବର୍ଣ୍ଣନା ହେଇଛି। ଆଉ ଇଏ ନାମ ଯଜ୍ଞ ମହତ୍ତ୍ୱପୂର୍ଣ୍ଣ କଳିଯୁଗରେ। କିନ୍ତୁ ଅଲଗା ଯୁଗରେ ସବୁ ଅଲଗା ଅଲଗା ସବୁ ଯଜ୍ଞର ସବୁ ବିସ୍ତାର ବର୍ଣ୍ଣନା ଅଛି। କିନ୍ତୁ ସେ ଯଜ୍ଞ ଭିତରେ ଯେଉଁ ଗୋମଧ୍ୟ ଯଜ୍ଞ କୁହାଯାଏ, ମାନେ ଗାଈକି ମାଂସକୁ ହବନରେ ଡାଳନ୍ତି ଆଉ ଗାଈ ପୁରା ନୂତନ ଗାଈ ତାଙ୍କୁ ମିଳିଯାଏ ମନ୍ତ୍ରର ପ୍ରଭାବ ଦ୍ୱାରା। ସେତେବେଳେ ବେଦ ମନ୍ତ୍ର ବଢ଼ିଆ ଉଚ୍ଚାରଣ କରିବା ବେଳେ ପୁରୋହିତ ଥାଆନ୍ତି, ମନ୍ତ୍ର ଉଚ୍ଚାରଣ କଲା ବେଳେ ଯେଉଁ ହବନରେ ତାଙ୍କର ପବିତ୍ରତା ଥାଏ, ଯେଥିପାଇଁ ଗାଈ ଦେବତା ଶରୀର ମିଳେ ସ୍ୱର୍ଗକୁ ପଳେଇଯାଏ। କିନ୍ତୁ କଳିଯୁଗରେ ଏସବୁ ସମ୍ଭବପର ନାହିଁ ଯଜ୍ଞ କରିବା ପାଇଁକା। କଳିଯୁଗରେ କେବଳ ହରିନାମ ଯଜ୍ଞ କରିବାକୁ ଶାସ୍ତ୍ରରେ ବିଧାନ ଦିଆଯାଇଛି। କିନ୍ତୁ ଯେଉଁମାନେ ଅଲଗା ଅଲଗା ସବୁ ଯଜ୍ଞ କରୁଛନ୍ତି ବର୍ତ୍ତମାନ, ସେମାନେ ବାସ୍ତବିକ ପାଖଣ୍ଡ ନୀତି ୟାକୁ କୁହାଯାଏ। ଏ ଯଜ୍ଞ ସବୁ କଳିଯୁଗରେ ନାହିଁ। ମୁଁ ପାଖଣ୍ଡ ବିଷୟରେ ବି ଟପିକ୍ ଆଗେ ଭିଡ଼ିଓରେ କହିବି, ପାଖଣ୍ଡ କାହାକୁ କହନ୍ତି। ଆଉ ଇଏ ଭିଡ଼ିଓରେ ଏ ବିଷୟରେ ଚର୍ଚ୍ଚା କରାଯାଉଛି। ଏ ଯେଉଁ ଯଜ୍ଞ ଗାଈକି ମାଂସ ବିଷୟରେ କହିଛି, କାରଣ ସେ ଏକ ବ୍ରାହ୍ମଣ ଥିଲା, ସେ ଯେଉଁ ଯଜ୍ଞ ହବନ କରୁଥିଲେ, ସେ ପୁରୋହିତ ଥିଲା। ସେ ଯଜ୍ଞ କରିବା ଭିତରେ ତାଙ୍କର ପତ୍ନୀ କହିବା ଦ୍ୱାରା କି ଲୋଭ ବଶୀବର୍ତ୍ତୀ ହୋଇକି ସେ ମାଂସକୁ ଗାଈକି ମାଂସ ଗାଈକି ହବନ ଢାଳିବା ଦେଖା ସେ ନିଜର ଆସନ ତଳେ ସେ ଛପାଇକି ଛିପାଇକି ମାନେ ଲୁଚାଇକି ରଖିଦେଇଥିଲା। ଯେତେବେଳେ ରଖିଦେଇଥିଲା ସେଠୁ ଗାଈକି ସେଠୁ ପୂର୍ଣ୍ଣ ତାକୁ ଶରୀର ମିଳିଲା ନାହିଁ, ଦିବ୍ୟ ଶରୀର ମିଳିଲା ନାହିଁ। ଅଲଗା ଯେଉଁ ପୁରୋହିତ ଥିଲେ ସେଠୁ କମ୍ପ୍ଲେନ୍ କଲେ ତାଙ୍କୁ, ସେଠୁ ମେନ୍ ଯେଉଁ ଯଜମାନ ସେଠୁ ଇଏ କଲେ, ଏମିତି କେମିତି ହେଲା, କାହିଁକି ଗାଈକି ତାକୁ ମିଳିଲାନି? ସେଠୁ ପୁରୋହିତ କ'ଣ କୁଛୁ କୁଛୁ ଉଲ୍ଟା ସିଧା କାମ କରୁଛି। ଯେତେବେଳେ ଦେଖିଲେ ତା ତଳେ ସେ ଯେଉଁ ଆସନ ଥିଲା, ସିଏ ତାର ମନ୍ତ୍ର ପ୍ରଭାବରେ ତାକୁ ସିଏ କ'ଣ କଲା, ଗାଈକି ମାଂସକୁ ସିଏ ମାନେ ପିଆଜ ବନେଇଦେଲା ଆଉ ଗାଈକି ହड्ଡିକୁ ଲସୁଣ ବନେଇଦେଲା। ତାର ଲସୁଣ ପିଆଜର ଜନ୍ମ ସେଇଠୁ ହେଲା, ବିସ୍ତାର ହେଲା। ତେଣୁ ଏଠୁ ଅଭକ୍ଷ୍ୟ ଭକ୍ଷଣ କୁହାଯାଏ ଗାଈକି ଲସୁଣ ପିଆଜ। ଆ ଦ୍ୱାରା ଭଲେ ଆମେ କହିବା ଔଷଧୀୟ ଗୁଣ ଅଛି। ଔଷଧ ଗାଈ ଯଦି ଗାଈ ମାଂସ ଖାଇଲେ କି କୋଇ ମାଂସ ଖାଉଛନ୍ତି, ମାଂସ ଖାଇବା ଦ୍ୱାରା କିଛି ପ୍ରୋଟିନ୍ ଶରୀରକୁ ମିଳେ, କିନ୍ତୁ ସେ ଅଭକ୍ଷ୍ୟ। ସେଇଭଳିଆ ଇଏ ପିଆଜ ରସୁଣ ଔଷଧୀୟ ଗୁଣ ଥିଲେ ମଧ୍ୟ ସେ ଅଭକ୍ଷ୍ୟ କୁହାଯାଏ। ତାକୁ ତମଗୁଣୀ ମାନେ ରାକ୍ଷସ ଗୁଣ ବା ଖାଦ୍ୟ ଭଳିଆ କୁହାଯାଏ। ସେଥିପାଇଁକା ମନୁଷ୍ୟ ଯେଉଁ ବାସ୍ତବିକ ଭୋଜନ ଉପରେ ନିର୍ଭର କରୁଛି ଆପଣଙ୍କର ବର୍ଣ୍ଣ ଆଉ ଆଶ୍ରମ ବର୍ଣ୍ଣର, କେଉଁ ବର୍ଣ୍ଣରେ ଆପଣ ଅଛନ୍ତି, ଆପଣ ବ୍ରାହ୍ମଣ ହେଇଛନ୍ତି କି କ୍ଷତ୍ରିୟ ହେଇଛନ୍ତି କି ବୈଶ୍ୟ ହେଇଛନ୍ତି, ଶୂଦ୍ର ହେଇଛନ୍ତି କି ଆପଣ କେଉଁ ଭାବରେ ଡିପେଣ୍ଡ କରୁଛି ଆପଣଙ୍କ ଖାଦ୍ୟ ଭୋଜନ ଉପରେ। ଯଦି ଆପଣ ସାତ୍ୱିକ ଭୋଜନ କରୁଛନ୍ତି ତାକୁ କହିବେ ବ୍ରାହ୍ମଣ। ଯଦି ଭଗବାନ କି ବିଷ୍ଣୁ ପ୍ରସାଦ ଖାଉଛନ୍ତି, ତା ବି ବିଷ୍ଣୁ ପ୍ରସାଦ ଖାଇବାରେ ନିର୍ଭର କରିଛନ୍ତି, ଅଲଗା କିଛି ଖାଇବେନି ସଂକଳ୍ପ କରିଛନ୍ତି, ତାକୁ କୁହାଯିବ ସେଇଟା ହେଉଛି ବୈଷ୍ଣବ। ବୈଷ୍ଣବ ମତଲବ ବିଷ୍ଣୁ ପ୍ରସାଦ ମନା ଅଲଗା କିଛି ଆହାର କରନ୍ତି ନାହିଁ। ସେମିତି ଭୋଜନ ଯେ ସାତ୍ୱିକ ଭୋଜନ କରୁଛନ୍ତି ତାପରେ ଆପଣ ବ୍ରାହ୍ମଣ କୁହାଯିବ। ଯଦି ରାଜସିକ ଭୋଜନ କରୁଛନ୍ତି ତ ଆପଣଙ୍କୁ ରଜଗୁଣୀ ଚିଜ ଖାଉଛନ୍ତି, ସେଥିପାଇଁ ତାକୁ କୁହାଯିବ କ୍ଷତ୍ରିୟ ବୈଶ୍ୟ କୁହାଯିବ। ସେ ତମଗୁଣୀ ଚିଜ ଖାଉଛନ୍ତି ଶୂଦ୍ର କୁହାଯିବ। ସେଇଭଳି ଯଦି କୁତ୍ତା ମାଂସ ଖାଉଛନ୍ତି, ମାନେ କୁତ୍ତା ମାନେ କୁକୁର ମାଂସ ଖାଉଛନ୍ତି, ଶ୍ୱାନ ଭୋଜନ, ଶ୍ୱାନ ମାଂସ ଖାଇଲା ବେଳକୁ ସୋପଚ ମାନେ ଚଣ୍ଡାଳ କୁହାଯିବ। ସେମିତି ଯେଉଁ ଗାଈକି ମାଂସ ଖାଇଲା ବେଳ ଲୋକଙ୍କୁ ତାକୁ କୁହାଯିବ ରାକ୍ଷସ କୁହାଯିବ। ଏ ତ ଭୋଜନ ଉପରେ ନିର୍ଭର କରୁଛି ରାକ୍ଷସ କି ମନୁଷ୍ୟ କି ମନୁଷ୍ୟ କେଉଁ କାଟାଗୋରୀର ମନୁଷ୍ୟ ତା ଭୋଜନ ଉପରେ ନିର୍ଭର କରୁଛି। ଇଏ ଭିଡ଼ିଓରେ କହିବା କଥା ହେଉଛି ଆମେ ଭୋଜନ ଯଦି ଆମେ ଟିକେ ସାତ୍ୱିକ ଗୁଣ ଖାଉଛନ୍ତି ଆମ ବ୍ରାହ୍ମଣ କୁହାଯିବ। ଏସା ନାହିଁ ଭଗବାନ ଭଗବତୀ ଜନ୍ମ ହେଲେ ସେ કોઈ ବ୍ରାହ୍ମଣ ହୁଅନ୍ତି ନାହିଁ। ଜନ୍ମ ତା କର୍ମର ଉପରେ ନିର୍ଭର କରୁଛି, ତାର ଗୁଣ ଉପରେ ନିର୍ଭର କରୁଛି। ଏ ବ୍ରାହ୍ମଣ କି କ୍ଷତ୍ରିୟ ବୈଶ୍ୟ ଶୂଦ୍ର କ'ଣ ଅଛି ତାର ଗୁଣ କର୍ମ ଉପରେ ନିର୍ଭର କରୁଛି। ଭଗବତୀ ଗୀତାରେ ଭଗବାନ କହିଛନ୍ତି ଚତୁର୍ବର୍ଣ୍ଣ୍ୟ ମୟା ସୃଷ୍ଟା ଗୁଣକର୍ମ ବିଭାଗ, ମୁଁ ଚାରି ପ୍ରକାର ବର୍ଣ୍ଣ ଆଶ୍ରମ ବନେଇଛି, ତାର ସେଇ ଦ୍ୱାରା ସେ ବ୍ରାହ୍ମଣ କି କ୍ଷତ୍ରିୟ ବୈଶ୍ୟ ତାର ଅଛି, ତାର ଗୁଣଟା କେମିତିଆ, ତା କର୍ମଟା କେଉଁ ଭଳିଆ, ସେଇଭଳିଆ ସେ ବ୍ରାହ୍ମଣ କ୍ଷତ୍ରିୟ ତାକୁ କୁହାଯିବ। ଯଦି ବ୍ରାହ୍ମଣ ଘରେ ଜନ୍ମ ହେଇଥିବ, ଯଦି ଶୂଦ୍ର ଭଳିଆ କର୍ମ କରୁଥିବ କି ଶୂଦ୍ର ଭଳିଆ ସ୍ୱଭାବ ଥିବ, ଶୂଦ୍ର ହିଁ ମାନାଯିବ। ଏଇ ଶାସ୍ତ୍ରରେ ଏଇଟା ନିୟମ ହେଉଛି, ଜନ୍ମ ହେଲେ ସେ କେହି ବ୍ରାହ୍ମଣ। କଳିଯୁଗରେ ତ ଜନ୍ମ ସେ ଯାଏତେ ଜନ୍ମନା ଶୂଦ୍ର।
ଜନ୍ମ ସେ ଶୂଦ୍ର ଜନ୍ମ ହୋଇଥାଏ। ଯଦି ସଂସ୍କାର ହେଉଥାଏ, ତାକୁ ସଂସ୍କାର ଦ୍ୱିଜ ଉଚ୍ଚତି, ମାନେ दूसरा दूसरा ଜନ୍ମ ହୋଇଯାଏ, ତାକୁ ଦ୍ୱିଜ କୁହାଯିବ। ସେ ବେଦ ପଠତି ଭବତି ବିପ୍ର, ବେଦ ଶାସ୍ତ୍ର ପଢ଼ିଲେ ସେ ତାକୁ ବିପ୍ର କୁହାଯିବ। ଆଉ ଯଦି ବ୍ରହ୍ମ ଜାନତି ସେ ବ୍ରାହ୍ମଣ। ଯେ ବ୍ରହ୍ମକୁ ଭଗବାନଙ୍କୁ ଅନୁଭବ ହୋଇଗଲା କି ଆତ୍ମା ଅନୁଭୂତି ହେଲା, ଆତ୍ମା ଅନୁଭୂତି କରିପାରିଲେ ତବେ ଆମକୁ ବ୍ରାହ୍ମଣ କୁହାଯିବ। ଯଦି ଆତ୍ମା କି ଅନୁଭୂତି ନାହିଁ କି ଭଗବାନ କି ଅନୁଭୂତି ନାହିଁ, ଭଗବତ ଅନୁଭୂତି ଅଛି, ତ ବ୍ରାହ୍ମଣ କେମିତି କୁହାଯିବ? ସେଇଭଳିଆ ଇଏ ସବୁ କାଟାଗୋରୀ ଆମକୁ କୁହାଯାଇଛି, ତାର ଅନ୍ନ ଉପରେ ନିର୍ଭର କରୁଛି। ଯେମିତି ଅନ୍ନ ଖାଏ ସେଥା ମନ, ଅନ୍ନ ଯେସା ଅନ୍ନ ଖାଏ ଏସା ହେ ମନ। ଅନ୍ନ ଯେମିତି ଅନ୍ନ ଖାଇବ ସେଇଭଳିଆ ମନ ହେବ। ଅନ୍ନ ଯଦି ଆମର ଶୁଦ୍ଧି ନେଇ ହେଇଛି, ତାହେଲେ ଅଶୁଦ୍ଧ କୁହାଯିବ, ଅଶୁଦ୍ଧ ବ୍ୟବହାର ହେଇଯିବ। ତେଣୁ ଅନ୍ନ ଉପରେ ଅନ୍ନକୁ ଶୁଦ୍ଧି ରଖନ୍ତୁ, ପବିତ୍ର ବନନ୍ତୁ, ଆପଣଙ୍କ ନିଜ ଜୀବନଟାକୁ ସଫଳ ବନାନ୍ତୁ। ମନୁଷ୍ୟ ଜୀବନ ମିଳିଛି, ତାକୁ ଯଦି ଆମେ କର୍ମକୁ ଆମର ଚେତନାକୁ ସୁଧାରି ପାରିଲେ ଆମେ ଏ ସଂସାର ଆସେ, ତବେ ଆମେ ନିଶ୍ଚିନ୍ତ ଆମେ ଉନ୍ନତ ପ୍ରାଣୀ କୁହାଯିବ, ଉଚ୍ଚତର କି ମନୁଷ୍ୟ କୁହାଯିବ। ଆମେ ନିମ୍ନ ସ୍ତରରେ କାହିଁ ରହିବ? ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏସବୁ ଭଗବାନ କି ପ୍ରସାଦ ଖାଆନ୍ତୁ, ବୈଷ୍ଣବ ବନନ୍ତୁ, ମନୁଷ୍ୟ ସାର୍ଥକ ବନନ୍ତୁ ମନୁଷ୍ୟ ଜୀବନକୁ। ଇଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିନ୍ତ ଜରୁର ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କମେଣ୍ଟ ଦେବେ, ଏଇ ଆଶା କରୁଛି। ହରେ କୃଷ୍ଣ।